ଆଜି ମହାଶିବରାତ୍ରିରେ ମୁଁ ଆସିକି ଏଇ ସ୍ଥାନରେ ପହଞ୍ଚିଯିବି ବୋଲି ମୁଁ ସ୍ୱପ୍ନ ସୁଦ୍ଧାରେ ଭାବିନଥିଲି। କାହିଁକି ଭଗବାନଙ୍କର ଆଶୀର୍ବାଦ ନା ଏଇଟା ଆଉ କ'ଣ? ହ୍ୟାଲୋ, ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ, ପୁରା ମସ୍ତ। ସମସ୍ତଙ୍କୁ ସାଙ୍ଗମାନେ ହାପି ମହାଶିବରାତ୍ରି। ଏଇ ବ୍ଲଗଟା ମୋର ଟିକେ ଲେଟ୍ରେ ପଡ଼ିପାରେ। ଆଜିକୁ 4 ଦିନ ହେଇଯିବ ମୋ ଦେହ ଟୋଟାଲି ଭଲ ନାହିଁ। ହେଲେ ବି ସକାଳୁ ପୁରା ଉଠିକି ମୁଣ୍ଡ ଧୋଇକି ଗାଧେଇ ପଡ଼ିଲି, ଆଉ ସେ ବି ପୁରା ଥଣ୍ଡା ଥଣ୍ଡା ପାଣିରେ। ଏଇ ଡ୍ରେସଟାକୁ ମୁଁ 3000+ ଟଙ୍କା ପେ କରିଥିଲି, କିନ୍ତୁ ମୁଁ ମାତ୍ର 2 ଟାଇମ୍ ହିଁ ପିନ୍ଧିଛି। ଆଜି ଯଦି ପିନ୍ଧିଦେଲି, 3 ଟାଇମ୍ ହେଇଯିବ।
ସେଥିପାଇଁ ଟିକେ ମୋ ମନଟା ଖୁସି ଅଛି, ହାପି।
ଆଜ୍ଞା, ଯେତେ ଯାହା ହେଲେ ପରେ ଆମେ ଝିଅ ପିଲା, ବାହାରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମେକଅପ୍ କାମରେ ଫୁଲ୍ ବିଜି। ମେକଅପ୍ କାହାକୁ କାହାକୁ ପସନ୍ଦ ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣେଇକି ଯିବେ। ମେକଅପ୍କୁ ତ ମୁଁ ବହୁତ ଭଲ ପାଏ ଆଉ ମୋତେ ମେକଅପ୍ ବହୁତ ପସନ୍ଦ। 1.5 ଘଣ୍ଟା ଟାଇମ୍ ନେଇ ସାରିଲା ପରେ ଫୁଲ୍ ମୁଁ ରେଡ଼ି ହେଇଗଲି। ଫାଇନାଲ୍ ଲୁକ୍ ହେଉଛି ମୋର ଏଇଟା। କ'ଣ ମୁଁ ସୁନ୍ଦର ନୁହଁ କି? ସୁନ୍ଦର ନା? ସୁନ୍ଦର ତ ଦେଖାଗଲି ମେକଅପ୍ ନେଇ ସାରିଲା ପରେ। ସମସ୍ତେ ମିଶିକି, ବାବା, ମା, ଭାଇ ଆଉ ମୁଁ, ଆମେ ଚାରିଜଣ ବାହାରି ଗଲୁ କୁଆଡ଼େ? ଏଇ ଜାଗାଟାକୁ ତ ଦେଖିକି ଆପଣମାନେ ବେଶ ଭଲ ଭାବରେ ଗେସ୍ କରିପାରିବେ ଯେ ଆମେ ଯାଉଛୁ କୁଆଡ଼େ, କାହିଁକି ନା ମୟୂରଭଞ୍ଜ ଆଉ କେଉଁଝର ଲୋକ ଏଇ ଜାଗାଟାକୁ ବହୁତ ଭଲ ଭାବରେ ଜାଣନ୍ତି। ଆମେ ଆସିକି ମା କିଚକେଶ୍ୱରୀ ମନ୍ଦିରରେ ପହଞ୍ଚିଗଲୁ, ଯେଉଁଟାକି ଆମର ଖିଚିଙ୍ଗରେ ଅଛି। ଆସି ସାରିଲା ପରେ ଏଠି ଭିଡ଼ ତ ଆପଣମାନେ ଦେଖିପାରିବେ, ବାପରେ ବାପ। ପହଞ୍ଚି ସାରିଲା ପରେ ମାଆଙ୍କର ଦର୍ଶନ କଲୁ। ମହାଶିବରାତ୍ରିରେ ଭଗବାନ ଶିବଙ୍କର ବି ଦର୍ଶନ କଲୁ, ଭୋଗ ଲଗେଇଲୁ। ତାପରେ ଆସିକି ଆମେ ହଠାତ୍ ଏଇ ସ୍ଥାନରେ ପହଞ୍ଚିଗଲୁ। ଆଉ ଏଇଟା କେଉଁ ଜାଗାରେ ଅଛି, ଆପଣମାନେ କମେଣ୍ଟରେ ଜଣେଇବେ। ଯୁଆଡ଼େ ବି ଆଖି ବୁଲେଇବେ, ସବୁଆଡ଼େ ଶିବଲିଙ୍ଗ ହିଁ ଶିବଲିଙ୍ଗ ଅଛି। ମୁଁ ବି ଭାବିନଥିଲି ଆଜି ଏଭଳି ଦିନରେ ଏଇ ସ୍ଥାନରେ ଆସିକି ମୁଁ ଭଗବାନଙ୍କର ଦର୍ଶନ କରିବି। ଯେଉଁମାନେ ସଠିକ୍ ଭାବରେ ଜାଣିଛନ୍ତି ଏଇ ଜାଗାଟା କେଉଁଠି, ନିଶ୍ଚୟ କମେଣ୍ଟରେ ଜଣେଇବେ ଆଉ ହର ହର ମହାଦେବ ଲେଖିକି ସମସ୍ତେ ଯିବେ।